ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପୁରା ସକାଳ ଟାଇମ୍, ସକାଳ ମାନେ ସକାଳ ସେଇ 6ଟା କି 6:30 ହେବ। ମୁଁ ଖରକା ଫୁରକା ସରେଇ ଦେଇକି ଚା କରିଦେଇଛି। ଚା କରିଦେଇକି ସମସ୍ତଙ୍କୁ ପିଇବା ପାଇଁ ଦେଇଦେଇଛି। ଆଜି କ'ଣ ନା ଗେଲନର ଯେଉଁ ପ୍ରଥମ ଯେ ଫାଷ୍ଟ ସକାଳେ ଯେ ଟ୍ୟୁସନ୍ଟା ଥାଏ, ସେଇ ଟ୍ୟୁସନ୍ଟା ତା'ର ଛୁଟି ଅଛି। ସେଇଥିପାଇଁକି ସିଏ ବି ଆଜି ଘର ପାଖରେ ଆମ ସାଙ୍ଗରେ ଚା ଏନ୍ଜୟ କରୁଛି। ତ ଆସନ୍ତୁ ସମସ୍ତେ ମିଶିକି ଆମେ ସକାଳେ ସକାଳେ ଥଣ୍ଡା ପାଗରେ ଚା ଏନ୍ଜୟ କରିବା। ବାବା ସେତେବେଳକୁ କ'ଣ ନା ଗାଧୋଇ ପାଧେଇକି ରେଡ଼ି ହେଇସାରିଛନ୍ତି, କାହିଁକିନା ଆଜି ଠାକୁରଙ୍କର ସମ୍ମିଳନୀ ଅଛି, ବାବା ସେଇଠିକି ଯିବେ। ସେଇଥିପାଇଁକି ସେ ସକାଳେ ଗାଧୁଆ ପାଧୁଆ କରିକି ରେଡ଼ି ହେଇସାରିଛନ୍ତି। ଆଉ ଛୁଆ ଦୁଇ ଜଣଙ୍କୁ କ'ଣ ନା ରୁଟି ଆଉ ଚା ଦେଇଛି, ସେମାନେ ରୁଟି ଚା ଖାଉଛନ୍ତି। ଆଉ ଭାଇ, ମୁଁ ଆଉ ବାବା ତିନି ଜଣ ବସିକି ଆମେ ଚା ପିଉଛେ। ସକାଳୁଟା ଆମର ମାନେ ବାସି କାମ ତ ଆଉ ସବୁ କାମ ଅଛି, କିନ୍ତୁ ସକାଳେ ଯେ କାମ ସରେଇ ଦେଇକି ମାନେ ଖରକା ଫୁରକା କାମ ସରେଇ ଦେଇକି ଆଗରେ ଆସିକି ଚା କରିଦେଇଥିଲି। ଚା କରିକି ଚା ପିଇ ଦେଇ ସାରିମି। ପିଇ ଦେଇ ସାରିଲା ପରେ ତାପରେ କ'ଣ ନା ଯାଇକି ଆଉ ଅନ୍ୟାନ୍ୟ କାମ ସବୁ ବାସି କାମ ଯାହା ସବୁ ଅଛି ତାକୁ ସବୁ କରିମି। ତାପରେ
ସକାଳ କାମ ଦାମ ସବୁ ସରେଇ ଦେଇଛି। ସରେଇ ଦେଇକି କ'ଣ ନା ଗ୍ୟାସ୍ ପାଖକୁ ପଳେଇ ଆସିଛି। ଆଜି ଗ୍ୟାସ୍ର ରୁଟି ତରକାରୀ ବନାଉଛି, ରୁଟି କରିଦେଇଛି। ଏଠି ଭାଇଙ୍କ ପାଇଁକି ତରକାରୀ ବସେଇଛି। ତାପରେ ଆମେ ସମସ୍ତେ ପଖାଳ ଖାଇବା। ଆଜି ପାଗ ବହୁତ ସୁନ୍ଦର, ବର୍ଷା ନାହିଁ। ସକାଳେ ହାଲକା ଟିକେ ଟିକେ କୁହୁଡ଼ି ହେଲା, କିନ୍ତୁ ବହୁତ ଜୋରସେ କାକର ପଡ଼ିଥିଲା ସକାଳେ। କୁହୁଡ଼ି ଟିକେ ଟିକେ ହେଲା, ଯେଉଁଥିପାଇଁ କି ପାଗ ପୁରା ପରିଷ୍କାର, ଖରା କରିଛି ବାହାରେ। ଏବେ କ'ଣ ନା ପଖାଳ ଖାଇବା ପାଇଁକି ଯେ କହୁଥିଲି ପୋଇ ଥୋଡ଼ ହେଇଥିଲା ବୋଲିକି, ସେଦିନ ତ ଥରେ ଆଣିଥିଲି। ଆଜି ଯିମି, ଆହୁରି ବି ଥୋଡ଼ ହେଲାଣି। ଆଜି ଯିମି ଆଣିକି ପୋଇ ଶାଗର ଥୋଡ଼କୁ ଖଡ଼ିକି ଆଜି ପଖାଳ ଖାଇବା। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ ବାଡ଼ିକି ପୋଇ ଥୋଡ଼ ଘିନିକି ଆସିବା।
ଦେଖନ୍ତୁ ବାହାରେ କେତେ ସୁନ୍ଦର ପାଗ, ଖରା କରିଛି ବହୁତ ଜୋରସେ। ଲୁଗାପଟା ଶୁଖେଇ ଦେଇଛି। ଏ କାଲିକା ଲୁଗା ଏତିକି ଶୁଖେଇଛି, ଆଜି ଗାଧୁଆ ଲୁଗା ଶୁଖେଇ ନାହିଁ। ଯିବା ବାଡ଼ିକି ପୋଇ ଥୋଡ଼ ଆଣିବା। ଆଉ ଆଜି ଦ୍ୱିପହରକୁ ଭାବିଛି ଶାଗ କରିମି ବୋଲିକି, ଶାଗ ବି ଟିକେ ତୋଳିକି ନେମି। ସେଠି କ'ଣ ନା ତରକାରୀ ବସେଇ ଦେଇଛି ଗ୍ୟାସ୍ର। ଦେଖନ୍ତୁ ପୋଇ ଶାଗ କେତେ ସୁନ୍ଦର ହେଇଛି, ଦୁଇଟା ଗଛ କେତେ ସୁନ୍ଦର ଏଇଠି ହେଇଛି। ଏଇ ପୋଇ ଥୋଡ଼ ଏଇ କେତେ ବଢ଼ିଆ ଦେଖାହେଉଛି। ଏଇ ପୋଇ ଥୋଡ଼ ନେଇକି ଆକୁ ଭାଜିକି ଆଜି ପଖାଳ ଖାଇବା। ଏଇ ଦେଖନ୍ତୁ, ଏଇ କେତେ ସୁନ୍ଦର ହେଇଛି। ଏମିତି ସବୁ ତୋଳି ନେମି। ଜାଣିଥିନି କିଛି ଗୋଟେ କାଟିକି ନେଇଥାନ୍ତି, କିଛି ଆଣେ ନାହିଁ। ଏଇଠି ହେଇଛି। ପୋଇ ଶାଗ ଏତିକି ଆଣିଛି। ଆଉ ଦେଖନ୍ତୁ ଏ ପାଳଙ୍ଗ ଶାଗ ଥରେ ତୋଳି ନେଇଥିନି, ଆଉ ପୁଣି ଏତିକି ଏତିକି ବଡ଼ ହେଇଛି। ଆଜି ପାଳଙ୍ଗ ଶାଗ ନେମି। ଆଉ ଗଛ କଲେ ଛୋଟ ଛୋଟ ହେଇଛି। ପାଳଙ୍ଗ ଶାଗ ଦୁଇଟା ତୋଳି ନେବା, ଶାଗ ଖଡ଼ିଆ ଦ୍ୱିପହରକୁ। ଏଠି ବି ହେଇଛି। ଆଉ ଏଇଠି କ'ଣ ନା ଉଲକୋବି ହେଇଛି। ଉଲକୋବି ତ ନେମିନି, ତା ପତ୍ର ଦୁଇଟା ଛିଣ୍ଡେଇକି ନେମି। ଦେଖ କେତେ ବଡ଼ ବଡ଼ ହେଇଛି ତା ପତ୍ର, ଏଇ କେତେ ସୁନ୍ଦର ସବୁ ପତ୍ର ହେଇଛି। ଆଉ ଏଇ ପତ୍ର ବି ଶାଗ ହୁଏ। ଉଲକୋବି ଏରକମ ହେଇଛି, ତା ପତ୍ର ଦେଖନ୍ତୁ। ଏ ପତ୍ର ଦୁଇଟା ନେମି, ତାର ଶାଗ ବନେଇମି। ଆଉ ମୂଳା ପତ୍ର, ବନ୍ଧାକୋବି ଶାଗ ସବୁ ଅଛି। ବେଶୀ ନେମିନି, ବେଶୀ ହେଇଯିବ ଶାଗ। ଦୁଇଟା ତିନିଟା ପତ୍ର ନେମି, ବାସ୍ ହେଇଯିବ ମୋର। ଏବେ ଏତିକି ଶାଗ ଘିନିକି ଚାଲିଲେ ତରକାରୀ ହେଇଯିବ ଆଜି ଆମର।
ରୁଟି ଆଉ ତରକାରୀ ରେଡ଼ି ହେଇଗଲା। ଏଠି ତ ଶାଗ ବାଗେଇ ତ ସମୟ ଲାଗିବ, ତା ପୂର୍ବରୁ ଯାଉଛି ଗାଈ ଗୁହାଳ ଅଛନ୍ତି ତାଙ୍କୁ ବାହାର କରିଦେମି। ଏଠି କନ୍ୟା ପରିବା ଚୋପା ଅଛି, କାଲି ରାତିରେ ଯେ ଶାଗକୁ ବାଗେଇ ରଖିଥିଲି ମୂଳା ଶାଗ ଆଉ ବନ୍ଧାକୋବି ଶାଗ ତାର ଅଛି, ମୁଁ ତାକୁ ଗାଈଙ୍କ ପାଖରେ ପକେଇଦେମି। ପକେଇ ଦେଇକି ଗାଈକି ବାହାରକୁ କାଢ଼ିଦେମି। କାଢ଼ିଦେଇ ସାରିକି ଆସିକି ଶାଗ ବାଗେଇମି।
ଭାଇଙ୍କ ପାଇଁକି ରୁଟି ତରକାରୀ କରିଦେଇଥିନି, କାହିଁକିନା ମୁଁ କହିଥିଲି ଶାଗ ଖଡ଼ିକି ପଖାଳ ଖାଇମି ବୋଲିକି। ସେଥିପାଇଁକି ଗାଈ ବି ଥିଲେ ଘର, ଗାଈକି ବାହାର କରିଦେମି, ତାଙ୍କୁ ଦାଣ୍ଡରେ ବାନ୍ଧିଦେମି। ଦାଣ୍ଡରେ ବାନ୍ଧି ଦେଇକି ତାପରେ ଆସିକି ଶାଗ ବାଗେଇମି। ବାଗେଇକି ଶାଗ ଖଡ଼ିକି ତାପରେ ପଖାଳ ଖାଇବା, କାହିଁକିନା ଗେଲନ ଆସିଥିଲା ନା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟୁସନ୍ରୁ। ଗେଲନ ଆସିଲା ପରେ, ବାବା ତ ନାହାନ୍ତି, ଗେଲନ ଆସିଲା ପରେ ଗେଲନ ମୁଁ ମିକିଲି ଆମେ ତିନି ଜଣ ପଖାଳ ଖାଇବା। ଆଜି କାହିଁକିନା ଚିଙ୍ଗିଡ଼ି ଶୁଖୁଆ ଦେଇକି ପୋଇ ଶାଗ ଖଡ଼ିମି, ମନ ହେଇଛି ଖାଇବା ପାଇଁକି। ଭାଇ ମାଛ ଧରିକି ଆସିଥିଲେ ଯେ, କିନ୍ତୁ ମୁଁ କହିଲି ନା, ଆଜି ଶୁଖୁଆ ପକେଇକି ଶାଗ ଖଡ଼ିକି ଖାଇବି ମାନେ ଖାଇମି। ସେଇଥିପାଇଁକି ଆଉ ମାଛ ଫାଛ କିଛି ରାନ୍ଧିଲି ନାହିଁ। ଚୁଲି କତିକି ସିଧା ପଳେଇ ଆସିନି। ପଳେଇ ଆସିକି କନା ଚୁଲି ପାଖଟା ଖରକା ଫୁରକା କରିକି ଟିକେ ପରିଷ୍କାର କରିଦେନି ଆଗ, ଏଇଥିପାଇଁ ଯେ ଆଗ ଦିନ ତ ସବୁ ଖରକା ଫୁରକା କରିକି ପରିଷ୍କାର କରିଦିଏ, କିନ୍ତୁ କନା ପିମ୍ପୁଡ଼ି ଯେହେତୁ ଉଦା ହେଇଯାଇଥିଲା ନା, ପିମ୍ପୁଡ଼ି ନାଗୁଛନ୍ତି। ମୁଁ ଚାରିପଟେ ଯେ ଲୁଗା ଘେରେଇ ଦେଇଛି ନା, ସେଟା ବାହାର କରିଦେନି, କିନ୍ତୁ କହୁଛନ୍ତି ବର୍ଷା ହେବ ବୋଲିକିନା ଆଗକୁ, ସେଇଥିପାଇଁକି ମୁଁ ସେଟାକୁ ଆଉ ବାହାର କରୁନି, ସେଇରକମ ରଖିଛି। ଆଉ ଉଦା ଯୋଗୁରୁ ନା ପିମ୍ପୁଡ଼ି ନାଗୁଛନ୍ତି। ପିମ୍ପୁଡ଼ିକି ସବୁ ଖରକା ଫୁରକା କରିକି ତାଙ୍କୁ ସବୁ ବାହାର କରିଦେନି। ବାହାର କରିଦେଇ ଚୁଲିର ଜାଳ ଦେଇକି ଚୁଲିଟା ନଗେଇଦେମି। ଆଉ ଚୁଲି ନଗଉ ନଗଉ ମୋର ମନରେ ପଡ଼ିଲା ନା ଶାଗ ତ ବାଗେଇବାକୁ ସମୟ ଲାଗିବ, ତା ପୂର୍ବରୁ କ'ଣ ନା ଚୁଲିଟା ନଗେଇଦେମି। ନଗେଇ ଦେଇକି ଯେଉଁ ମୋ ପାଖରେ ଲହୁଣୀ ଥିଲା ନା, ଗାଈ ତ ଆଉ କ୍ଷୀର ଦେଉନାହିଁ, ତ ଦହି ଆଉ ହେଉନାହିଁ କି କିଛି ହେଉନାହିଁ, ଯେ ଲହୁଣୀ ନା ଢେର ଦିନ ହେବ ରହିଯାଇଥିଲା, ତାକୁ ବସେଇଦେମି, ଘିଅ କରିଦେମି। ଘିଅ କରିଦେଇ ସାରିଲା ପରେ ତାପରେ ସେତେବେଳକୁ ମୋର ଶାଗ ବାଗା ବି ସବୁ ସରିଯାଇଥିବ। ତାପରେ କ'ଣ ନା ଆଉ ହେଉଛି ଶାଗ ଖଡ଼ିମି, ଶାଗ ଖଡ଼ିକି ପଖାଳ ଖାଇବା। ଆଉ ସମୟ ବି ବେଶୀ ହେଇଥିଲାନି, କାହିଁକିନା ଗେଲରେ ବି ଟ୍ୟୁସନ୍ରୁ ଆସିଥିଲାନି, ମାନେ ସମୟ ବେଶୀ ହେଇଥିଲାନି। ଆଉ ମୁଁ କ'ଣ ନା ଆଗରୁ ଚୁଲିଟା ନଗେଇଦେନି। ଚୁଲିଟା ଟିକେ ନଗେଇବା ପାଇଁକି ମୋତେ ସବୁବେଳେ ଅସୁବିଧା ହୁଏ, କାହିଁକିନା ମୁଁ ସବୁବେଳେ ଯେତିକି ମାନେ ଜରି କି ପଲିଥିନ୍ ଯାହା ଆସେ, କି ଅଟା ଜରି ହେଉ ତେଲ ଜରି ହେଉ, ମୁଁ ସବୁ ସାଇତିକି ରଖେ, ବିଲକୁଲ ତାକୁ ଫିଙ୍ଗେ ନାହିଁ। ଆଉ ସବୁ ଏରକମ ଚୁଲି ନଗେଇବା ପାଇଁକି ମୁଁ ବ୍ୟବହାର କରେ। ଆଉ ମୋତେ ମାନେ ସହଜ, ମୋତେ ସହଜ ହୁଏ ବି ସେଇଥିରେ ଚୁଲି ନଗେଇବା ପାଇଁକି। ତାପରେ ଚୁଲି ନଗେଇ ଦେଇଥିନି। ଚୁଲି ନଗେଇ ଦେଇକି ଲହୁଣୀ ଆଣିକି ବସେଇ ଦେଇଥିନି। ବସେଇ ଦେଇକି ତାପରେ କ'ଣ ନା ଲହୁଣୀ ହେବା ଭିତରେ, ମାନେ ଘିଅ ହେବା ଭିତରେ ମୁଁ କ'ଣ ନା ଶାଗକୁ କାଟିକି ରେଡ଼ି କରିଦେଇଥିନି। ଦ୍ୱିପହର ପାଇଁକି ଯେ ଶାଗ, ତାପରେ ପଖାଳ ଖାଇବା ପାଇଁକି ଯେ ଶାଗ, ସବୁ କାଟି କୁଟିକି ରେଡ଼ି କରିଦେନି। ରେଡ଼ି କରିଦେଇକି ତାପରେ ଲହୁଣୀ ହେଇସାରିଲା, ତାକୁ ଓହ୍ଲେଇ ଦେନି। ଓହ୍ଲେଇ ଦେଇ ସାରିକି ପୁଣି କ'ଣ ନା ଚୁଲିର ଶାଗ ଖଡ଼ିଥିନି। ଶାଗ ଖଡ଼ିକି ନେଇ ସାରିଲା ପରେ ଚୁଲିର ଛୁଞ୍ଚ ମାରିଥିନି। ଛୁଞ୍ଚ ମାରିକି ପୁଣି ଭାତ ହାଟିଆ ବସେଇଥିନି। ଏଇରକମ ତ କାମ ଚାଲିଲା। କହନ୍ତି ନା ପଖାଳ ଟିକେ ଖାଇବା ନେଇକି କେତେ ଯୁଗାଡ଼ କରିବାକୁ ପଡ଼ୁଛି। ଏକ ତ ଶାଗ ଖଡ଼, ତା ସାଙ୍ଗରେ ପୁଣି ଶୁଖୁଆ, ଶୁଖୁଆ ଖାଇସାରିଲା ପରେ ପୁଣି ଚୁଲିରେ ଛୁଞ୍ଚ ମାର, ବାସ୍ କେତେ କାମ। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଘିଅ ବି ହେଇଯାଇଥିଲା, ଲହୁଣୀ ବି ହେଇଯାଇଥିଲା।
ପଖାଳ ଖାଇବା ପାଇଁକି ପୋଇ ଶାଗକୁ କାଟିଦେନି। ଆଉ ଏଥିରେ କ'ଣ ଦ୍ୱିପହର ପାଇଁକି ଶାଗ କାଟିକି ରଖିଛି, ମୂଳା ଶାଗ, ବନ୍ଧାକୋବି ଶାଗ, ପାଳଙ୍ଗ ଶାଗ ଆଉ ଉଲକୋବିର ଶାଗ, ସବୁ ଶାଗ ମିଶେଇକି ଏଠି କାଟିକି ରଖିଛି। ଏଇଟା ଦ୍ୱିପହରକୁ ହେବ, ଏଇଟା ପଖାଳ ପାଇଁକି। ପଖାଳ ଖାଇବା ନେଇକି ଦେଖିବ ତ କେତେ ଯୁଗାଡ଼ ଚାଲିଛି ତା ପାଇଁକି। ଆଉ ଚୁଲା କରିନା ଏଇଠି ଲହୁଣୀ ଥିଲା, ବସେଇ ଦେଇଛି। ଚୁଲିଟା ଟିକେ ଭଲସେ ଜଳୁନାହିଁ, କାହିଁକିନା ଉଦା ହେଇଯାଇଥିଲା ଜାଳ ସବୁ, ଆଉ ଭଲସେ ଜଳୁନାହିଁ। ଭଲସେ ଜଳିନେ ଶୀଘ୍ର ହେଇଯିବ।
ତାପରେ ଲହୁଣୀ ହେଇସାରିଥିଲା। ଲହୁଣୀ ହେଇସାରିଲା ପରେ ତାକୁ ଓହ୍ଲେଇ ଦେଇକି ଚୁଲିରେ କନା ବସେଇ ଦେଇଥିଲି। ଦେଖିପାରୁଥିବେ ଶାଗ ଖଡ଼ା, ଗୋଗୁଆ ଶୁଖୁଆ ଦେଇକି ଶାଗ ଖଡ଼ିଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଗରମ ଗରମ ଶାଗ ଖଡ଼ା ସାଙ୍ଗରେ ପଖାଳ ଖାଇ ଦେଇଥିଲେ। ଆମେ ମା ଛୁଆ ତିନି ଜଣ ପଖାଳ ଖାଇ ଦେଇଥିଲେ। ପଖାଳ ଖାଇସାରିଲା ପରେ ଆସିକି କନା ଚୁଲିର ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇ ସାରିଲା ପରେ ଭାଇ ଯେ ମାଛ ଆଣିଥିଲେ ବୋଲି କହୁଥିଲି, ସେ ମାଛକୁ କନା ଆସିଥିଲି ତାକୁ କାଟିବା ପାଇଁକି। ମାଛ କାଟିକି ଧୁଆ ଧୋଇ କରିକି ରଖିଦେଇଥିଲି। ଭାତ ହେଇସାରିଲା ପରେ ତାପରେ ମାଛ ରାନ୍ଧିନି। ଆଉ ଯେଉଁ ଗଲା କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ କନା ଯେଉଁ ମିକିଲିର ଯେ ଡ୍ରଇଂ ଥିଲା, ଡ୍ରଇଂ କନା ଯେଉଁ ଡ୍ରଇଂର ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଦିନ ରୁବି ଦିଦି, ସାଗରିକା ଦିଦି, ପ୍ରମିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଜୟନ୍ତୀ ଦିଦି ସମସ୍ତେ କନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ ମିକିଲି ପାଇଁକି। ସେଦିନ ବହୁତ ସୁନ୍ଦର ଡ୍ରଇଂ କରୁଛି। ଆଉ କ'ଣ ନା ସେ ଡ୍ରଇଂ ଶିଖିବା ପାଇଁକି ଯାଉଛି। ଆର୍ଟ ତାର ମାନେ ଇଚ୍ଛା ଯେ ସେ ଭବିଷ୍ୟତର ଜଣେ ଆର୍ଟିଷ୍ଟ ହେବ ବୋଲିକି, ସେଇଥିପାଇଁକି ସେ ଡ୍ରଇଂ ଶିଖିବା ପାଇଁକି ଯାଉଛି। ଆଉ ସେଠି ଯାହା ଶିଖିକି ଆସୁଛି, ଘର ପାଖରେ ତାକୁ ପ୍ରାକ୍ଟିସ୍ କରୁଛି। ଆଉ ମନରୁ ବି କିଛି କିଛି ଯେଉଁଠୁ ଯେରକମ ଦେଖିକି କିଛି।
କିଛି ଏମିତି ଭାବରେ କରୁଛି। ଏଇ ତ କିଛି ଦିନ ହେଲା ସେ ଗଲା କି 2-3 ମାସ ହେବ ସେ ଗଲା ଶିଖିବା ପାଇଁକି। ତାପରେ ଆଗକୁ ତ ରହିଛି ତାର କେରକମ କ'ଣ କରିବ। ସେରକମ ନା। ଆଉ ତରଙ୍ଗିନୀ ଦିଦି ବହୁତ ଦିନ ପରେ ସେ ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଲେଖିଛନ୍ତି ନା ନାଇସ୍ ବ୍ଲଗ୍ ବୋଲିକି। ମୁଁ ବୁଝିପାରୁଛି ବ୍ୟସ୍ତ ବହୁଳ ଜୀବନ, କେତେବେଳେ ସମୟ ମିଳୁଥିବ ଭିଡ଼ିଓ ଦେଖିବା ପାଇଁକି। ଯଦି ବି ଭିଡ଼ିଓ ଦେଖିପାରୁଥିବେ, କମେଣ୍ଟ ଲେଖିବା ପାଇଁକି ବି ତାଙ୍କର ହେଉଛି ସମୟ ହେଉନଥିବ। ସେଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତରଙ୍ଗିନୀ ଦିଦି। ଆଉ ସେରକମ ଲିତା ଦିଦି କହିଛନ୍ତି, ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଆଉ ତ ଆପଣଙ୍କୁ ବି ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ ଦିଦି ମୋ ତରଫରୁ। ଲେଖିଛନ୍ତି, ସେ ତ ଆମର କାୟା, କ'ଣ କରିବା ଦିଦି, ଏଇଆ ତ ଜୀବନ। ହଁ ଦିଦି, କ'ଣ କରିବା, ଆମ ଜୀବନଟା ତ ଏଇଆ। ଆଉ କ'ଣ, ଏଇ ଦୁଃଖ ସୁଖ ଭରା ସଂସାର ଚାଲିଛି, ସେରକମ ଚାଲିଥିବ। ତାପରେ ରନ୍ଧାବଢ଼ା, ଦ୍ୱିପହର ରନ୍ଧାବଢ଼ା ସରିଯାଇଥିଲା। ଆଉ ଖିଆପିଆର ଭିଡ଼ିଓ କିଛି କରିନଥିଲି, ଖିଆପିଆ କରିଥିଲେ। ଆଉ ଆଜି କରିନା ମୁଁ ଗୋଟେ ମିନିଟ୍ ବି ରେଷ୍ଟ ନେଇଥିଲିନି, କାହିଁକିନା ଗାଈ ବନ୍ଧା ହେଇଥିଲେ, ଛୁଆ ବି ଘର ପାଖରେ ଥିଲେ। ଟିକେ ସମୟ ରେଷ୍ଟ ନେଇଗଲାକୁ ନା ସନ୍ଧ୍ୟା ବାଜି ଯାଉଛି, ଜଣା ପଡ଼ୁନି କେତେବେଳେ ସଞ୍ଜ ବାଜି ଯାଉଛି, କାମ ରହିଯାଉଛି। ତାପରେ ଖିଆପିଆ ସରିଲା ପରେ ବାସନକୁସନ ସବୁ ଟ୍ୟୁବୱେଲ୍ ପାଖରେ ପକାଇ ଦେଇକି ଆସିଥିନି କ'ଣ ନା ଚୁଲି ପାଖରେ ଖରକା ଫରକା କରିକି ଚୁଲିର ଛୁଞ୍ଚ ମାରିଦେମି। ଆଉ ସେପଟ ଯେଉଁ ଲୁଗାଟା ଯେ ବାନ୍ଧିଥିଲି ନା, ସେ ଲୁଗାଟା ମୋତେ ଭାରି ଅଡ଼ୁଆ କରୁଥିଲା, ଗୋଟେ ଅଲଗା ଅଲଗା ରକମ ଲାଗୁଥିଲା। ସେ ମାନେ ବର୍ଷା ଯେତେବେଳେ ହେବ ସେତେବେଳେ ଟାଙ୍ଗିଦେମି ପଛେ, ଏବେ କ'ଣ ନା ସେଟାକୁ ଖୋଲିଦେନି। ଦେଖିପାରୁଥିବେ, ଖୋଲି ଦେଇ ସାରିଲା ପରେ ସେପଟଟା କିରକମ ଓଦା ଅଛି, ଶୁଖୁନାହିଁ ବିଲକୁଲ। ମାନେ ଖୋଲିଦେଲା ପରେ ତାପରେ ଯାଇକି ସେଟା ଶୁଖିଯିବ। ଆଉ ସେଥିପାଇଁକି ସେପଟ ଲୁଗାଟା ଖୋଲିଦେନି। ଖୋଲି ଦେଇକି ଆଉ ଖରକା ଫରକା କରିକି ପରିଷ୍କାର କରିକି ଚୁଲିର ଛୁଞ୍ଚ ମାରିଦେନି। ଚୁଲିର ଛୁଞ୍ଚ ମାରିଦେନେ ନା କାଲି ପର୍ଯ୍ୟନ୍ତ ମୋ ଚୁଲିଟା ସେଇ ରକମ ହେଇକି ରହିଥିବ, ଆଉ ଅସନା ଦେଖା ହେବନି। ସେମିତି ବବିତା ବେହେରା, ବବିତା ଦିଦି ଲେଖିଛନ୍ତି, ତୁମ ବ୍ଲଗ୍ ମୁଁ ସବୁବେଳେ ଦେଖେ, ମୋତେ ଭଲ ଲାଗେ, ମୁଁ ସମ୍ ହସ୍ପିଟାଲ ପାଖରେ ରୁହେ। ଆଉ ମିକିର ଡ୍ରଇଂକି ବି ସେ ବହୁତ ପ୍ରଶଂସା କରିଛନ୍ତି। ଦିଦି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଠାକୁରଙ୍କୁ ଡାକୁଛି, ଆପଣଙ୍କ ମାନେ କ'ଣ ନା ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ପାଖରେ ଦୁଃଖ ବିଲକୁଲ ବି ନ ପହଞ୍ଚୁ। ଆଉ ସେମିତି ଡଲି ଦିଦି ଲେଖିଛନ୍ତି, ତୁମର ଚୁଲି ବହୁତ ସୁନ୍ଦର ହେଇଛି। ମୋତେ ସତରେ ଦିଦି ଘର କେତେ ସାରା କାମ କରୁଛନ୍ତି ଭଉଣୀ, ଆମର ତ କାମ ସରିବନି। ହଁ ଦିଦି, ଚୁଲିଟା ତ ଗାଁ ଗହଳିର ପ୍ରାୟତଃ ସମସ୍ତଙ୍କର ଚୁଲି ଥାଏ, ସମସ୍ତେ ଚୁଲିକି ଲିପି ଲାପିକି ପରିଷ୍କାର କରିକି ରଖିଥାନ୍ତି। ଆଉ ସେମିତି ମୁଁ ବି ଚୁଲି ଲିପିକି ପରିଷ୍କାର କରିକି ରଖେ। ଯେତେ ଗ୍ୟାସ୍ରେ ଯେତେ ରନ୍ଧାବଢ଼ା କଲେ ସୁଦ୍ଧା ବି କିନ୍ତୁ ଚୁଲି ରୋଷେଇ ଚୁଲି ରୋଷେଇ, ତା ପାଖରେ ଆଉ କିଛି ସମାନ ହେବନି। ଆଉ ଯେ କାମ କଥା କହୁଛନ୍ତି ଦିଦି, ଆମ ଜୀବନ ତ ସେଇ, ଆମେ ତ ହାଉସ୍ ୱାଇଫ୍ ମାନେ ଆମେ ତ କାମଟା ହିଁ ଆମର ଜୀବନ। ଘର ଦାୟିତ୍ୱ ସବୁ ଆମରି ଉପରେ ଥାଏ ନା, ଯାହା ବି କିଛି ହେଲେ ଘର ଦାୟିତ୍ୱ ଆମକୁ ସମ୍ଭାଳିବାକୁ ହିଁ ପଡ଼ିବ। ତାପରେ ବେଳ ଓଳି ହେଇଯାଇଥିଲା, 3ଟା 3:30 ପାଖାପାଖି ସମୟ ହେବ। ମୁଁ ଆସିକି ବାସନକୁସନ ସବୁ ଧୋଇ ଦେଇଥିଲି, ଗାଈ ବି ବନ୍ଧା ହେଇଥିଲେ, ଗାଈକି ନେଇକି ଘର ବାନ୍ଧି ଦେଇଥିଲି। ଘର ବାନ୍ଧି ଦେଇ ସାରିଲା ପରେ ମୁଁ ଆସିଥିଲି କ'ଣ ନା ଲୁଗାପଟା ଧୋଇବା ପାଇଁକି। ଏତେ ସବୁ କାମ ସରେଇ ସାରିଲା ବେଳକୁ ମୋତେ 4:30 ହେଇଯାଇଥିଲା। ମୁଁ ବିଲକୁଲ ବି ଦ୍ୱିପହରେ ରେଷ୍ଟ ନେଇଥିଲିନି, କିନ୍ତୁ ସବୁ କାମ ସରେଇ ଦେଇ ସାରିଲା ବେଳକୁ ଭିଡ଼ିଓ ତ ମୁଁ ମାନେ ସ୍ପିଡ଼ କରିଦେଇଛି। ଆଉ ଯେତିକି ଭିଡ଼ିଓ ମୋର ମାନେ ହେଇଥିଲା ସବୁ ମୋ ଘଣ୍ଟେକୁ ପାର ହେଇଯାଇଥିଲା। ତାକୁ ସେ ଗୋଟେ ଘଣ୍ଟାର ଭିଡ଼ିଓକୁ ମୁଁ କାଟି କୁଟିକି ପୁରା ଛୋଟ କରିକି ଆପଣଙ୍କ ପାଇଁକି 13-14 ମିନିଟ୍ର ହିଁ ଭିଡ଼ିଓ କରୁଛି। ଆପଣମାନେ ଏତେ ସମୟ ବାହାର କରିକି ମୋ ଭିଡ଼ିଓକୁ ଦେଖିବାକୁ ସମୟ ପାଇବେ କି ନ ପାଇବେ, ସେଇଥିପାଇଁ ତ କାଟି କୁଟିକି ଛୋଟ କରିକି ଭିଡ଼ିଓ ଆପଣଙ୍କ ପାଖକୁ ପଠେଇଛି। ତ ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ଆଉ ତ କନା ସମୟ ଥିଲା ଯେହେତୁ ମୋ ପାଖରେ, ମୁଁ ଆସିକିନା ମୋ ବ୍ଲାଉଜ୍ ଗୋଟେ ଚିରି ଯାଇଥିଲା, ତାକୁ ଟିକେ ସିଲେଇ କରିଥିଲି। ସିଲେଇ କରିସାରିଲା ବେଳକୁ ସନ୍ଧ୍ୟା ବାଜିଯାଇଥିଲା, ତାପରେ ଯାଇକିନା ସନ୍ଧ୍ୟା ଦେଇଥିଲି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।